ନମସ୍କାର ସାଙ୍ଗମାନେ, ଆଜି ମୁଁ ତିଆରି କରିଛି ବ୍ରେଡ୍ ଚପ୍। ତ ପ୍ରଥମେ ମୁଁ ଆଳୁକୁ ସିଝେଇକିରି ଓହ୍ଲେଇ ଦେଲି। ତାପରେ ସେଟା ମସଲାରେ କଷିକି ରେଡ଼ି କଲି। ତାପରେ ବେସନକୁ ମୁଁ ଗୋଳି ଦେଇକିରି, ଖାଇବା ସୋଡ଼ା ଦେଇକିରି ଆଉ ଅଳ୍ପ ମସଲା ଦେଇକିରି ପେଷ୍ଟ କରି ରଖିଥିଲି। ତ ବର୍ତ୍ତମାନ ବ୍ରେଡକୁ ମୁଁ କ'ଣ କଲି, ସେଇ ଆଳୁ କଷାକୁ ଦେଇକିରି ମଝିରେ ଫୋଲ୍ଡ କରିକିରି ଆଉ ସେଇ ଯେଉଁ ପେଷ୍ଟ ତିଆରି କରିଥିଲି ବେସନରେ, ସେଇଠି ତାକୁ ବୁଡ଼େଇ କରି ତେଲରେ ମୁଁ ଛାଣି ଦେଇଛି। ତ ବର୍ତ୍ତମାନ ମୋର ବ୍ରେଡ୍ ଚପ୍ ରେଡ଼ି। ଆଉ ଦେଖିବା ବର୍ତ୍ତମାନ କେମିତି ଲାଗୁଥିବ ଆଉ ମୁଁ ଟେଷ୍ଟ କରିବି ତା ସହିତ ଟମାଟୋ ସସ୍। ତ ବର୍ତ୍ତମାନ ମୁଁ ଏଠି ଟମାଟୋ ସସ୍ରେ ଟେଷ୍ଟ କରୁଛି, ଦେଖିବା କେମିତି ଲାଗୁଥିବ। ବହୁତ ହି ଟେଷ୍ଟି ଲାଗୁଛି। ଆଉ ଆପଣମାନେ ବି ଏଇଭଳିଆ ଘରେ ତିଆରି କରି ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।